ସାହିତ୍ୟର ଉତ୍ସବ। ଲୋକାର୍ପିତ ହେଲା ଅଜୟ ପ୍ରଧାନଙ୍କ କବିତାର ମହାଭାଷ, ଡକ୍ଟର ବେଣୁଧର ପାଢ଼ୀଙ୍କ ଅଜୟ ଅନ୍ୱେଷା। ପୁରୀ ସ୍ଥାନୀୟ ୟୁଥ୍ ହଷ୍ଟେଲ ସଭାକକ୍ଷରେ ବରିଷ୍ଠ ଲେଖକ ଅଜୟ ପ୍ରଧାନଙ୍କ ସାହିତ୍ୟକୁ ନେଇ ଏକ ସ୍ୱତନ୍ତ୍ର ସାହିତ୍ୟିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୁଇଟି ମହତ୍ତ୍ୱପୂର୍ଣ୍ଣ ପୁସ୍ତକ କବିତାର ମହାଭାଷ ଅସ୍ମିତାର ଇତିହାସ ଏବଂ ଅଜୟ ଅନ୍ୱେଷା ଲୋକାର୍ପିତ ହୋଇଛି। ଡକ୍ଟର ବୈଜୟନ୍ତୀ ନାୟକଙ୍କ ସଭାପତିତ୍ୱରେ ଡକ୍ଟର ବେଣୁଧର ପାଢ଼ୀଙ୍କ ରଚିତ ଅଜୟ ଅନ୍ୱେଷା ପୁସ୍ତକ ଲୋକାର୍ପିତ ହୋଇଥିଲା। ଏଥିରେ ପ୍ରଫେସର ଡକ୍ଟର ମଥୁରାନାଥ ହୋତା, ଡକ୍ଟର ବେଣୁଧର ପାଢ଼ୀ ଓ ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଯୋଗଦେଇ ଅଜୟ ପ୍ରଧାନଙ୍କ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଚିନ୍ମୟ ବିବେକଙ୍କ ଅଧ୍ୟକ୍ଷତାରେ ଅଜୟ ପ୍ରଧାନଙ୍କ ରଚିତ କବିତାର ମହାଭାଷ ଅସ୍ମିତାର ଇତିହାସ ପୁସ୍ତକ ଲୋକାର୍ପିତ ହୋଇଥିଲା। ଏହି ଅଧିବେଶନରେ ଡକ୍ଟର ବେଣୁଧର ପାଢ଼ୀ, ଡକ୍ଟର ଭଗବାନ ଜୟସିଂହ ଓ ଡକ୍ଟର ପବିତ୍ର ମୋହନ ଦାସ ପ୍ରମୁଖ ଯୋଗଦେଇ ପୁସ୍ତକଟିର ସମୀକ୍ଷା କରିଥିଲେ। ଉତ୍ସବର ଆରମ୍ଭରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିବା ବେଳେ ଅଜୟ ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଶେଷରେ କାମଦେବ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ ଓ ସାହିତ୍ୟ ଅନୁରାଗୀମାନେ ଉପସ୍ଥିତ ରହି ସଫଳ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।